ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ଭେଣ୍ଡି ଆଳୁ ଆମ୍ବୁଲ ବେସର। ପ୍ରଥମେ ଆଳୁକୁ ଭଲ ଭାବରେ ଭାଜି ନେବା। କଢ଼େଇ ଭଲ ଭାବରେ ତାତିଗଲାଣି, ମୁଁ ଏଥିରେ ଅଳ୍ପ କିଛି ତେଲ ଦେଇଦେଉଛି। ତେଲ ଭଲ ଭାବରେ ତାତିଗଲାଣି, ଏଥିରେ ଆମେ ଆଳୁ ଭାଜିଦେବା। ଆଳୁରେ ମୁଁ ଅଳ୍ପ କିଛି ଲୁଣ ଦେଇଦେଉଛି। ଭେଣ୍ଡି ଆଳୁ ଆମ୍ବୁଲ ବେସରରେ ଏହିସବୁ ମସଲା ଆମେ ଦେବା। ଆଳୁ ଭଲ ଭାବରେ ଭାଜି ହେଇଗଲାଣି, ଏବେ ଆଳୁକୁ କାଢ଼ିଦେବା। ଏବେ ସେଇ କଢ଼େଇରେ ଆଉ ଅଳ୍ପ କିଛି ତେଲ ଦେଇଦେବା। ଏବେ ଏଥିରେ କାଟି ରଖିଥିବା ଭେଣ୍ଡି ଭାଜିଦେବା। ଭେଣ୍ଡି ଭଲ ଭାବରେ ଭାଜି ହେଇଗଲାଣି, ଏବେ ଆକୁ କାଢ଼ିଦେବା। ଏବେ ମୁଁ ସେଇ କଢ଼େଇରେ ଆଉ ଅଳ୍ପ କିଛି ତେଲ ଦେଇଦେଉଛି। ତେଲ ଭଲ ଭାବରେ ତାତିଗଲାଣି, ମୁଁ ଏଥିରେ ପଞ୍ଚଫୁଟଣ ଦେଇଦେଉଛି। ଏବେ ଏଥିରେ କାଟି ରଖିଥିବା ପିଆଜ ଭାଜିଦେବା। ପିଆଜ ଭଲ ଭାବରେ ଭାଜି ହେଇଗଲାଣି, ଏଥିରେ ବାଟି ରଖିଥିବା ମସଲା ଦେଇଦେବା। ଏଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇଦେବା। ମୁଁ ଆଳୁ ଭାଜିଲା ବେଳେ ଲୁଣ ଦେଇଥିଲି, ଏବେ ସ୍ୱାଦ ଅନୁସାରେ ଆଉ ଅଳ୍ପ ଲୁଣ ଦେଇଦେଉଛି। ଏଥିରେ ଭାଜି ରଖିଥିବା ଆଳୁ ଏବେ ଦେଇଦେବା। ଆଳୁ ଟିକେ ସିଝିବା ପାଇଁ ମୁଁ ଅଳ୍ପ ସମୟ ପାଇଁ ଢାଙ୍କୁଣୀ ଦେଇଦେଉଛି। ଏବେ ଏଥିରେ ଭାଜି ରଖିଥିବା ଭେଣ୍ଡି ଦେଇଦେବା। ଏବେ ଏଥିରେ ମୁଁ ଅଳ୍ପ କିଛି ପାଣି ଦେଇଦେଉଛି। ଏବେ ଆକୁ କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେଉଛି। ଏବେ ଏଥିରେ ଆମେ ଆମ୍ବୁଲ ଦେଇଦେବା। ବହୁତ କମ୍ ସମୟରେ ପ୍ରସ୍ତୁତ ହେଇଗଲା ଭେଣ୍ଡି ଆଳୁ ଆମ୍ବୁଲ ବେସର। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ନୂଆ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।